ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ସାଙ୍ଗମାନେ, ସିଲ୍କି ଆଉ ସ୍ମୁଥ୍ ହେୟାର କାହାକୁ ପସନ୍ଦ ନାହିଁ କହିଲେ? ସମସ୍ତଙ୍କୁ ପସନ୍ଦ ଆମର, ମାନେ ଖାସ କରି ଝିଅମାନଙ୍କୁ ତ ସିଲ୍କ ସ୍ମୁଥ୍ ହେୟାର ମାନେ ପୁରା ପାଗଳ ହେଇଯିବେ, ଫିଦା ହେଇଯିବେ ଆଉ ହେଲା। ତ ଆମେମାନେ ଯାଉଥିବା, ଦେଖିବା କାହାର ଗୋଟେ ସିଲ୍କ କିମ୍ବା ଘନା ବାଳ ମାନେ ଥାଇକିରି କିଏ ଯାଉଥିବ, ନହେଲେ ସ୍ମୁଥ୍ ପୁରା ହେୟାର ଥିବ ବୋଲେ ଆମେ କେମିତି ପୁରା ରିଆକ୍ସନ୍, ୱାଓ, ଏମିତି ରିଆକ୍ସନ୍ ଆସେ ନା? କିନ୍ତୁ ଆଜିକାଲି ସାଙ୍ଗମାନେ, ବିଭିନ୍ନ କାରଣ ଯୋଗୁଁ, ଏକ ତ ହେଲା ପଲ୍ୟୁସନ୍, ଦୁଇ ହେଲା ଡଷ୍ଟ, ଏମିତି ବହୁତ ପ୍ରକାର କାରଣ ଯୋଗୁଁ ଆମର ହେୟାର ନା ଫ୍ରିଜି ହେଇଯାଇଥାଏ, ରଫ୍ ହେଇଯାଇଥାଏ, ପୁରା ଡ୍ରାଇ ଡ୍ରାଇ ହେଇଯାଇଥାଏ ହେୟାର ଆମର। ଏତେ ଆଉ ସ୍ମୁଥ୍ ବିଲକୁଲ ବି ହୁଏନି। ଏ ଯେଉଁ ଆଜିକାଲି ୱାଟର ମଧ୍ୟ ଏତେ ହାର୍ଡ଼ ୱାଟର। ତ ସାଙ୍ଗମାନେ, ସେଥିପାଇଁ ଆମେ ସମସ୍ତେ ଚିନ୍ତାରେ କ'ଣ କରୁ, ଘରେ DIYର ସବୁ କରିକିରି ମୁଣ୍ଡରେ ଲଗାଉ, ଚୁଟିରେ ଲଗାଉ। କେତେ ଜଣ ଫେସ୍ରେ ବି ସ୍କିନ୍ କେୟାର ଯେଉଁମାନେ କରନ୍ତି, ସେଥିରେ ବି ଲଗାନ୍ତି। ଚୁଟି ପାଇଁ ଆମେ ଖାସ କରିକିରି ଦହି ଲଗେଇଥାଉ, କର୍ଡ଼ଟା ଆମର ଚୁଟି ପାଇଁ, ସାଇନିଂ ପାଇଁ ଖାସ କରିକିରି ବହୁତ ଭଲ ବୋଲି ଆମେ ମାନେ କର୍ଡ଼ ୟୁଜ୍ କରିଥାଉ। ଆଉ ସେକେଣ୍ଡ କଥା ହେଲା ଯେ କର୍ଡ଼ ଆପ୍ଲାଏ କରିବାଟା କେତେ ମେସି ପ୍ରୋସେସ୍ ଆଉ ଟାଇମ୍ ଟେକିଂ ମଧ୍ୟ। ଆଉ ଗୋଟେ କଥା ହେଲା ଯେ ଆମେ ଯଦି କର୍ଡ଼ ୟୁଜ୍ କରୁଛେ ହେୟାର ପାଇଁ, ତାହେଲେ ଆମେ ଡିଲିଜେଣ୍ଟଲି ୟୁଜ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରୁ, ଆଜିକାଲି ଇଜି ପ୍ରୋସେସ୍ରେ ମାନେ ସବୁ ଜିନିଷ ଆମେ କରିବାକୁ ପସନ୍ଦ କରୁ। ଯେମିତିକି ଆମେ ମାର୍କେଟରେ ମିଳୁଥିବାର ସ୍ମୁଦିନିଂ ସାମ୍ପୁ ସବୁ ୟୁଜ୍ କରିବାକୁ ପ୍ରିଫର କରୁ। ତ ସେଥିଯୋଗୁଁ କ'ଣ ହେଉଛି, ସେ ସାମ୍ପୁରେ ଆମର ଭରି ଭରିକିରି ଟକ୍ସିକ୍ କେମିକାଲ ସବୁ ଥାଏ। ତା ଦ୍ୱାରା କ'ଣ ହେଉଛି, ଆମର ଚୁଟି ପୁରା ନଷ୍ଟ ହେଇଯାଉଛି। ଆପଣମାନେ ଭାବୁଥିବେ ଯେ ତାହେଲେ କରିବା କ'ଣ, କେମିତି ଆମେ ଇଜି ପ୍ରୋସେସ୍ରେ ଆମର ହେୟାରକୁ ସ୍ମୁଥ୍ ଆଉ ସାଇନି କରିବା? ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାମା ଆର୍ଥର କର୍ଡ଼ ସ୍ମୁଦନିଂ ସାମ୍ପୁ ଆଉ କଣ୍ଡିସନର। ତ ଏହାକୁ ୟୁଜ୍ କଲେ ଆପଣମାନେ ନ୍ୟାଚୁରାଲି ସ୍ମୁଥ୍ ଆଉ ସାଇନି ହେୟାର ପାଇପାରିବେ। ଆଉ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, କେବଳ କର୍ଡ଼ ୟୁଜ୍ କଲେ ସେଥିରେ କେରାଟିନ୍ ନଥାଏ। ତ ସେଥିପାଇଁ ସାଙ୍ଗମାନେ, ମାମା ଆର୍ଥର ଏଇ ପ୍ରଡକ୍ଟରେ ରହିଛି କର୍ଡ଼ ଆଉ କେରାଟିନ୍ର ଡୁଏଲ୍ ବେନିଫିଟ୍। ଆହୁରି ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଆକୁ ୟୁଜ୍ କଲେ ଆପଣମାନଙ୍କର ହେୟାର ଯାହା ଅଛି, ଆପଣ ତାଠୁ 9 ଟାଇମ୍ ବେଟର ସ୍ମୁଥ୍ ଆଉ ସାଇନି ହେୟାର ପାଇପାରିବେ। ତାହା ମଧ୍ୟ ଥରେ ମାତ୍ର ଆକୁ ୟୁଜ୍ କଲେ ଗୋଟେ ୱାଶ୍ରେ ଆପଣ ରେଜଲ୍ଟ ପାଇପାରିବେ। ତ ଆଉ ଗୋଟେ କଥା ତ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ମାମା ଆର୍ଥର କୌଣସି ବି ପ୍ରଡକ୍ଟରେ ଟକ୍ସିନ୍ କିମ୍ବା ହାର୍ମଫୁଲ୍ କେମିକାଲ ମଧ୍ୟ ନାହିଁ। ଆଉ ହଁ ସାଙ୍ଗମାନେ, ମାମା ଆର୍ଥର ଏ ସାମ୍ପୁ ଆଉ କଣ୍ଡିସନର ରହିଛି କେରାଟିନ୍, ଯାହାକି ପ୍ଲାଣ୍ଟରୁ ଡିରାଇଭ୍ କରାହେଇଛି। ତ ସେଥିପାଇଁ ସାଙ୍ଗମାନେ, ଘରେ ଆପଣ କର୍ଡ଼ ୟୁଜ୍ କରିବା ବଦଳରେ ଆପଣମାନେ ମାମା ଆର୍ଥର ଏ କର୍ଡ଼ ସ୍ମୁଦନିଂ ସାମ୍ପୁ ଆଉ କଣ୍ଡିସନରକୁ ୟୁଜ୍ କରିପାରିବେ, ସ୍ମୁଥ୍ ଆଉ ସାଇନି ହେୟାର। ତ ସାଙ୍ଗମାନେ, ଏଇଟା ତ ମୁଁ ସାମ୍ପୁ କରିନି, ଏମିତି ମୁଁ ଦେଖାଯାଉଛି। ଦେଖନ୍ତୁ, ମୋର ଏବେ ହେୟାର ଡ୍ରାଏ ଡ୍ରାଏ ଟିକେ ଦେଖାଯାଉଛି ଆଉ ଇଏ ବି ଅଛି, ରଫ୍ ବି ଦେଖାଯାଉଛି। କିନ୍ତୁ ଏ ସାମ୍ପୁଟା ୟୁଜ୍ କଲା ପରେ, ମାମା ଆର୍ଥର ସାମ୍ପୁ ଆଉ କଣ୍ଡିସନର ଦୁଇଟା ଯାକ ୟୁଜ୍ କଲା ପରେ କେତେ ସିଲ୍କି ସାଇନି ହେଇଯିବ ମୋ ହେୟାର। ଠିକ୍ ଅଛି, ସେଇଟା ବି ଦେଖେଇ ମୁଁ। ଏଇଟା ତ ବିଫୋର୍ ଦେଖୁଛନ୍ତି, ସାମ୍ପୁ ୟୁଜ୍ କରିବା ପୂର୍ବର ମୋର ଚୁଟି ହେୟାର, ଆଉ ମାନେ ଆକୁ ୟୁଜ୍ କଲା ପରେ କେମିତି ଦେଖାଯିବ, ସେଇଟା ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସାଙ୍ଗମାନେ, ଏବେ ଆମେ ଜାଣିବା ମାମା ଆର୍ଥର କର୍ଡ଼ ସ୍ମୁଦନିଂ ସାମ୍ପୁ ଆଉ କଣ୍ଡିସନରରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ରହିଛି। ତ ଏଥିରେ ରହିଛି କର୍ଡ଼, ଯାହା ଏକ ନ୍ୟାଚୁରାଲ କଣ୍ଡିସନର। ଏହା ଆମର ଫ୍ରିଜି ହେୟାରକୁ ସ୍ମୁଥ୍ ଓ ସାଇନି ବନେଇବାରେ ହେଲ୍ପ କରିଥାଏ। ତା ସହିତ ମାମା ଆର୍ଥର ଏହି ସ୍ମୁଦନିଂ ସାମ୍ପୁରେ କେରାଟିନ୍ ବି ରହିଛି, ଯାହା ଆମ ହେୟାରକୁ ଷ୍ଟ୍ରେନ୍ଥେନ୍ କରେ, ଫ୍ରିଜି ହେୟାର ପ୍ରୋବ୍ଲେମକୁ ଏଲିମିନେଟ୍ କରେ, ହେୟାରକୁ ସ୍ମୁଥ୍ ଓ ସଫ୍ଟ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ସାଙ୍ଗମାନେ, ଏହା ମେଡ୍ ସେଫ୍ ସାର୍ଟିଫାଇଡ୍ ପ୍ରଡକ୍ଟ। ଏହା ଆମର ହେୟାରକୁ ଜେଣ୍ଟଲି କ୍ଲିନ୍ସ କରେ, 5 ଟାଇମ୍ସ ବେଟର ସାଇନ୍ ଆଣେ, 100% ସ୍ମୁଥ୍ ଓ ସଫ୍ଟ ହେୟାର ଦିଏ। ତ ସାଙ୍ଗମାନେ, ସାମ୍ପୁ ୟୁଜ୍ କଲା ପରେ କଣ୍ଡିସନର ତ ୟୁଜ୍ କରିବାର ମଷ୍ଟ ଆଣ୍ଡ ମଷ୍ଟ। ଯେବେ ବି ସାମ୍ପୁ ୟୁଜ୍ କରିବା, କଣ୍ଡିସନର ନିହାତି ଆପଣମାନେ ୟୁଜ୍ କରିବେ। ଆଉ ଏହା ମଧ୍ୟ ମେଡ୍ ସେଫ୍ ସାର୍ଟିଫାଇଡ୍ ପ୍ରଡକ୍ଟ। ଏହା ହେୟାରକୁ ଡିପଲି କଣ୍ଡିସନ ଓ ନରିଶ କରେ, ହେୟାରକୁ 5 ଟାଇମ୍ ସାଇନ୍ ଓ ସଫ୍ଟ କରେ, ହେୟାର 100% ସ୍ମୁଥ୍ ମଧ୍ୟ କରିଥାଏ। ତ ସାଙ୍ଗମାନେ, ମୁଁ ତ କହିଲି ଏବେ ଯେ କ'ଣ କ'ଣ ମାମା ଆର୍ଥର ସାମ୍ପୁ ଆଉ କଣ୍ଡିସନରରେ ଭଲ ଗୁଣ ସବୁ ଅଛି। ଏବେ ମୁଁ ଦେଖେଇବି ଆକୁ ଆମେ କିପରି ୟୁଜ୍ କରିବା, how to use. ତ ଅନ୍ୟ ସାମ୍ପୁ ଭଳି ଆକୁ ପ୍ରେସ୍ କରିବେ। ତ ଦେଖନ୍ତୁ, ସାମ୍ପୁର ଷ୍ଟ୍ରକ୍ଚରଟା ଏମିତି। ଆଉ କଏନ୍ ସାଇଜ୍ର ସାମ୍ପୁ ଟିକେ ନେବେ ହାତ ପାପୁଲିରେ। ତାପରେ ଯେମିତି ଆପଣମାନେ ସାମ୍ପୁ କରନ୍ତି, ହେଡ୍ ୱାଶ୍ କରନ୍ତି, ସେମିତି ହିଁ ଏ ସାମ୍ପୁକୁ ୟୁଜ୍ କରିବେ। ତ ସାମ୍ପୁ କରିସାରିଲା ପରେ କଣ୍ଡିସନର ମଷ୍ଟ ଆଣ୍ଡ ମଷ୍ଟ। ଯେବେ ବି ସାମ୍ପୁ କରିବେ, ଆପଣମାନେ ନିହାତି କଣ୍ଡିସନର ୟୁଜ୍ କରିବେ, ତାହେଲେ ଆପଣଙ୍କର ଆଉ ହେୟାରଟା ବହୁତ ସ୍ମୁଥ୍ ରହିବ ଆଉ ସାଇନ୍ ବି ଆସିବ। ଆଉ ଆର ଷ୍ଟ୍ରକ୍ଚରଟା ଦେଖନ୍ତୁ, ଏକଦମ ଲାଗିବ ଯେମିତିକି ଆପଣମାନେ କର୍ଡ଼କୁ ଧରିଛନ୍ତି, ପୁରା ଦହି ପରିଆ ହିଁ ଲାଗୁଛି ଆଉ ପୁରା ସ୍ମୁଥ୍ ଅଛି। ତ ଆବଶ୍ୟକ ପରିମାଣରେ ଆପଣ ପ୍ରେସ୍ କରିକିରି କାଢ଼ିବେ କଣ୍ଡିସନରକୁ, ଆଉ ଯେତିକି ଆପଣଙ୍କର ଚୁଟିରେ ଲାଗିବ ସେତିକି ନେବେ। ତାପରେ ମୂଳରୁ ପୁରା ଅଗ ଯାଇ ଆପଣମାନେ ଲଗେଇଦେବେ ପୁରା କଣ୍ଡିସନରକୁ। ତାପରେ ଗୋଟେ 5-7 ମିନିଟ୍ ଟିକେ ଛାଡ଼ିଦେବେ। ତ ତାପରେ ଆପଣ ହେୟାରକୁ ଭଲସେ ୱାଶ୍ କରିଦେବେ ପାଣିରେ।
ଆଉ ତାପରେ ଦେଖିବେ ଆପଣମାନଙ୍କ ହେୟାର କେତେ ସ୍ମୁଥ୍ ଆଉ ସାଇନିଂ କରିବ। ତ ସାଙ୍ଗମାନେ, ସାମ୍ପୁ ଆଉ କଣ୍ଡିସନର କରିକିରି ମୁଁ ପୁରା ମୁଣ୍ଡ ଧୋଇକିରି, ମାନେ ହେଡ୍ ୱାଶ୍ କରିକିରି ପଳେଇ ଆସିଲି। ଆଉ ଦେଖନ୍ତୁ, କେତେ ମୋର ଚୁଟି ପୁରା ସ୍ମୁଥ୍ ହେଇଯାଇଛି ଆଉ କେତେ ସାଇନିଂ କରୁଛି। ବହୁତ ସାଇନିଂ ସାଇନିଂ ମାନେ ଚୁଟି ହେଇଯାଇଛି। ଆଉ ଏମିତି ମୁଁ ଯେଉଁ ଫିଙ୍ଗର ସାହାଯ୍ୟରେ କରୁଛି ନା, ଦେଖନ୍ତୁ, ମୋର ମାନେ ଚୁଟି ବିଲକୁଲ ବି ଜଟ ହେଉନି। ତ ମୋର ଫିଙ୍ଗର ପୁରା ଇଜିଲି ଚୁଟି ସାହାଯ୍ୟରେ ବାହାରି ପଡ଼ୁଛି। ତ ଏଥିରୁ ଜାଣିପାରୁଥିବେ ଯେ ଚୁଟି ମୋର କେତେ ସ୍ମୁଥ୍ ହେଇଯାଇଛି। ଆଉ ଏ ସବୁ କମାଲ ହେଉଛି ମାମା ଆର୍ଥର କର୍ଡ ସ୍ମୁଦନିଂ ସାମ୍ପୁ ଯୋଗୁଁ ହେଲା ଆଉ କଣ୍ଡିସନର ଯୋଗୁଁ। ତ ସାମ୍ପୁ କଲା ପରେ କଣ୍ଡିସନର ତ ନିହାତି ଦରକାର। ତ ସାମ୍ପୁ କରିସାରିଲା ପରେ କଣ୍ଡିସନର ତ ନିହାତି କରିବା ଦରକାର। ତ ଆପଣ ଦେଖିଥିଲେ ମୋର ବିଫୋର ସାମ୍ପୁ କରିବାର ଲୁକ୍ ହେୟାରର କେମିତି ଥିଲା, ଆଉ ଏବେ ବି ଦେଖିଲେ ମୁଁ ସାମ୍ପୁ କରି ସାରିଲା ପରେ କେମିତି ମୋର ହେୟାର ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ତ ବହୁତ ହ୍ୟାପି ଅଛି ମାମା ଆର୍ଥର କର୍ଡ ସ୍ମୁଦନିଂ ସାମ୍ପୁ ଆଉ କଣ୍ଡିସନର ୟୁଜ୍ କରିକିରି। ତ ସାଙ୍ଗମାନେ, ମାମା ଆର୍ଥର କୌଣସି ପ୍ରଡକ୍ଟରେ ହାର୍ମଫୁଲ କେମିକାଲ ନାହିଁ। ମାମା ଆର୍ଥର ସବୁ ପ୍ରଡକ୍ଟ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନିଛି। ମାମା ଆର୍ଥ ହେଉଛି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଓ ଏହା ପ୍ଲାଷ୍ଟିକ୍ ପଜିଟିଭ କମ୍ପାନୀ। ମାମା ଆର୍ଥର ପ୍ରଡକ୍ଟ ସବୁ ମାମା ଆର୍ଥ ୱେବସାଇଟ୍, ମାମା ଆର୍ଥ ଆପ୍, ଆମାଜନ, ନାଇକା, ଫ୍ଲିପକାର୍ଟ ଓ ପର୍ପଲରେ ଆଭେଲେବଲ୍ ଅଛି। ମାମା ଆର୍ଥର ନିଜର ଆପ୍ ମଧ୍ୟ ରହିଛି, ଯାହା ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ଆଭେଲେବଲ୍। ଆପ୍ ୟୁଜର୍ସ ମାମା ଆର୍ଥ ପ୍ରଡକ୍ଟ ସେଲ୍ରେ ଅର୍ଲି ଆକ୍ସେସ୍ ଓ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଆପ୍ ଲିଙ୍କ୍ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସାଙ୍ଗମାନେ, ମୋର କୁପନ୍ କୋଡ଼୍ ହେଉଛି ROB2023। ଆଉ ଆପଣମାନେ ମୋର ଏହି କୁପନ୍ କୋଡ଼୍କୁ ୟୁଜ୍ କଲେ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ, ଆପଣମାନେ ଯେବେ ବି ମାମା ଆର୍ଥର ପ୍ରଡକ୍ଟକୁ ଅର୍ଡ଼ର କରନ୍ତି, ମାମା ଆର୍ଥ ଆପଣଙ୍କ ଅର୍ଡ଼ର ସହ ଗୋଟିଏ ଟ୍ରି ପ୍ଲାଣ୍ଟେସନକୁ ତାଙ୍କ ୱେବସାଇଟ୍ରେ ଲିଙ୍କ କରିଦିଅନ୍ତି। ଟ୍ରିର ସ୍ପେସିସ୍, ଏକ୍ଜାକ୍ଟ ଲୋକେସନ୍ ଓ ଫଟୋ ସେମାନେ ଆପଣଙ୍କ ସହ ସେୟାର ମଧ୍ୟ କରିଥାନ୍ତି। ମାମା 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ହଁ ସାଙ୍ଗମାନେ, ଆହୁରି ଗୋଟେ ବଢ଼ିଆ କଥା ହେଲା, ମାମା ପ୍ରଡକ୍ଟ ସବୁ ଏବେ ଆପଣଙ୍କ ସରାଉଣ୍ଡିଂର ମାମା ଷ୍ଟୋରରେ ମଧ୍ୟ ମିଳୁଛି। ନେକ୍ସଟ ଟାଇମ୍ ଯଦି ଆପଣ ଏପରି ଷ୍ଟୋର ଦେଖନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଡେରି କାହିଁକି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁଁ ଦେଇଥିବା କୁପନ୍ କୋଡ଼୍କୁ ୟୁଜ୍ କରନ୍ତୁ। ମୁଁ ଡିସ୍କ୍ରିପସନ୍ ବକ୍ସରେ କୁପନ୍ କୋଡ଼୍ର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ ଗଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ। ତ ମାମା ଆର୍ଥର କର୍ଡ ସ୍ମୁଦନିଂ ସାମ୍ପୁ ଆଉ କଣ୍ଡିସନରକୁ ୟୁଜ୍ କରନ୍ତୁ ଆଉ ଆପଣଙ୍କ ହେୟାରକୁ ସ୍ମୁଥ୍ ଆଉ ସାଇନି ବନାନ୍ତୁ। ସାଙ୍ଗମାନେ, ମୋର କାମ ସବୁ ସରିଲା, ଗାଧା ପାଧା କାମ, ପୂଜା କାମ। ଏବେ କିଚେନକୁ ଆସିଗଲି। ଏଇଠି ଅଣ୍ଡା, ଦହି, କାକୁଡ଼ି ସବୁ ମଗେଇଥିଲି, ପଳେଇ ଆସିଛି। ସିକ୍ୟୁରିଟିଙ୍କ ହାତରେ ହିଁ ମଗେଇ ଦେଇଥିଲି, ସେ ଦେଇ ଦେଇଛନ୍ତି। ମୁଁ କଞ୍ଚା ଲଙ୍କା, ଟମାଟୋ, ପିଆଜ ମଧ୍ୟ କାଟି ଦେଇଥିଲି, କାଟିକିରି ଗାଧେଇ ଯାଇଥିଲି। ଚିକେନ୍ ମଧ୍ୟ ସଫା କରିନି, ଚିକେନ୍ ସଫା କରିବି। ଏଠି ପିଆଜ ଚପ୍ କରିଦେଇଛି ବିରିୟାନୀ ପାଇଁ, ଟମାଟୋ ବି ଚପ୍ କରିଦେଇଛି, ଗ୍ରୀନ୍ ଚିଲି ବି ଚପ୍ କରିଦେଇଛି। ମୁଁ ଅଧା ଅଧି କାମ ସରିଦେଇ, ଯେତିକି ପସିବୁଲ୍ ହେଇଥିଲା ସରି ଦେଇଥିଲି। ଏବେ ବାସ୍ ଚିକେନ୍ ସଫା କରିବି। ଚିକେନ୍ ଏକା ସଫା କରିନଥିଲି। ତ ବ୍ରେକଫାଷ୍ଟ ମଧ୍ୟ ଖିଆ ସରିଲାଣି। ଉତ୍ତପମ ବନେଇଥିଲି ସମସ୍ତଙ୍କ ପାଇଁ, ମୋ ପାଇଁ ଦୁଇଟା ବନେଇ ରଖିଥିଲି, ଖାଇସାରିଲିଣି ମୁଁ ଉତ୍ତପମ। ଏସବୁ ଜିନିଷ ଆଉ ଚିକେନ୍ ସଫା କରିକିରି ବିରିୟାନୀ ବସେଇଦେବି। ଆଉ ଚିକେନ୍ ମ୍ୟାରିନେସନ୍ ବି କରିଦେବି କବାବ ପାଇଁ। ତ ଏମିତି ଚାଲିଛି ଆଜିର ରୁଟିନ୍। ଆଉ ତ ଆଜି ନା ଚିକେନର ଅମ୍ବର ବିରିୟାନୀ ବନେଇବି। ତ ଆଜି ରେସିପିଟା ବି ସେୟାର କରି, ବହୁତ ଦିନ ହେଲାନି ଚିକେନ୍ ଅମ୍ବର ବିରିୟାନୀର ରେସିପି ସେୟାର କରିନି, ତ ଆଜି ସେୟାର କରି। ଯେଉଁମାନେ ଯେଉଁମାନେ ନୂଆ ନୂଆ ଦେଖୁଥିବେ, ସେମାନେ ଦେଖିକି ବନେଇ ପାରିବେ ଚିକେନ୍ ଅମ୍ବର ବିରିୟାନୀ। ଆଉ ଯେଉଁମାନଙ୍କୁ ମୋର ଚିକେନ୍ ଅମ୍ବର ବିରିୟାନୀଟା ଭଲ ଲାଗେ, ସେମାନେ ବି ଟ୍ରାଏ କରିବେ ଚିକେନ୍ ଅମ୍ବର ବିରିୟାନୀ। ଠିକ୍ ଅଛି, ବହୁତ ଇଜି ମେଥଡ଼ରେ ବନେଇବି। ଚାଉଳଟା ବତୁରେଇବା ପାଇଁ ନା ଭୁଲିଗଲି, ସେଇଟା ଚପିଂ କଲି, ତାପରେ ଭାବିଲି ଚାଉଳଟା ବତୁରେଇ ବୋଲି, ଭୁଲିଗଲି, ଧାଇଁଲି ବାଥରୁମକୁ, ବତୁରେଇ ଦେଇ ଚାଉଳଟା। ତ ଚିକେନ୍ ଫିକେନ୍ ସଫା କଲା ଆସି ଚିକେନ୍ କଷିଲା ଭିତରେ ବତୁରି ଯାଇଥିବ। ତ ଗୋବିନ୍ଦ ଭୋଗ ରାଇସ୍ରେ ଚିକେନ୍ ଅମ୍ବର ବିରିୟାନୀଟା ବନେଇବି। ଏଇ ରହିଲା ଗୋବିନ୍ଦ ଭୋଗ ରାଇସ୍। ଆହୁରି ଅନୁ ଯାଇଥିଲା ନା ଲୁଲୁ ମଲ୍, ତ ତାକୁ ତା ହାତରେ ମଗେଇ ଦେଇଥିଲି, ସେ ନେଇକରି ପଳେଇ ଆସିଛି ମୋ ପାଇଁ। ଏଇଟା 3 କିଲୋ ବାସମତୀ ରାଇସ୍, ଆଉ ଏଇଟା 2 କିଲୋ ନା 2.5 କିଲୋ ଇଏ ରାଇସ୍ଟା, ଗୋବିନ୍ଦ ଭୋଗ ରାଇସ୍ଟା ତ ଅଛି। ତ ଏଇଟା ମୋର ତ ପେଣ୍ଟ୍ରିନ୍, ଏଇଟା ଦେଖିଥିବେ। ଏଇଟା ହଳଦୀ ପାଉଡ଼ର ପୁରା, ଏଇଟା ଚିଲି ପାଉଡ଼ର। ତାପରେ ଏଠି ମ୍ୟାଗି ଏମିତି ଅଛି, ଇଭିନିଂରେ ପିଲାମାନେ କେତେବେଳେ କେମିତି ଖାଆନ୍ତି। ତ ଏଇଟା ବଡ଼ି ଆଉ ସବୁ ଗରମ ମସଲା ସବୁ। ଏଇଟା ଖୋଲିଲେ ଖାଲି ଗରମ ମସଲା ବାସ୍ନା ଏକା ହେଉଛି। ଆଉ ଏଇଟା ଅଏଲ୍ ସବୁ ଷ୍ଟକ୍ ରଖାହେଇଛି। ଏଇଟା ସନଫ୍ଲାୱାର ସନଡ୍ରପ୍ ଅଏଲ୍ଟା, ଆଉ ସେ ସବୁ ମଷ୍ଟର୍ଡ଼ ଅଏଲ୍। ଏଇଟା ଗୋବିନ୍ଦ ଭୋଗ ରାଇସ୍ଟା ଏଥିରେ ରଖିଛି। ତ ଏ ରାଇସ୍ଟାରେ ବନିବ ଆଜି ଚିକେନ୍ ଅମ୍ବର ବିରିୟାନୀ। ବହୁତ ଫ୍ରେଗ୍ରାନ୍ସ ଏ ରାଇସ୍ଟାରେ।
ବାସ୍ନା ବଢ଼ିଆ ହୁଏ। ଏଇଟା କାଟିବି। ଏଇଟା ସରିଲା ପରେ ଏସବୁ ପ୍ୟାକେଟ୍ ଖୋଲିବି। ପ୍ୟାକେଟ୍ରେ ଅଛି, ପ୍ୟାକେଟ୍ରେ ଥାଉ। ଆଉ ତ ସାଙ୍ଗମାନେ, ଫଟାଫଟ ମୁଁ ରୋଷେଇ କରିଦେଉଛି, ଆପଣମାନେ ରେସିପିଟା ଦେଖନ୍ତୁ। ଚିକେନ୍ ଅମ୍ବର ବିରିୟାନୀ ଆଉ ଚିକେନ୍ କବାବ ରେସିପି ତ ବହୁତ ଟାଇମ୍ ସେୟାର କରିଛି, ଆପଣମାନେ ଅଲରେଡ଼ି ଜାଣିଥିବେ। ଫିର୍ ବି ଟିକେ ଟିକେ ଦେଖେଇ ଦେଉଛି, ଯେଉଁମାନେ ନୂଆ ନୂଆ ଦେଖୁଥିବେ ସେମାନେ ମଧ୍ୟ ଜାଣିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ଚିକେନ୍ ଅମ୍ବୁର ବିରିୟାନୀ। ଚିକେନ୍ ଅମ୍ବୁର ବିରିୟାନୀକୁ ଆପଣମାନେ ଚିକେନରେ ବନେଇ ପାରିବେ, ନହେଲେ ମଟନ୍ ଅମ୍ବୁର ବିରିୟାନୀ ମଧ୍ୟ ବନେଇ ପାରିବେ ମଟନରେ, ଭେଜିଟେବୁଲରେ ମଧ୍ୟ ବନେଇ ପାରିବେ, ପନିର ଦେଇକିରି ସବୁ ମିକ୍ସ ଭେଜିଟେବୁଲ ପକେଇକି ମଧ୍ୟ ବନେଇ ପାରିବେ। ଆଉ ଅମ୍ବୁର ବିରିୟାନୀଟା ଖାସ୍ କରିକିରି ଏଇ ଗୋବିନ୍ଦ ଭୋଗ ରାଇସ୍, ଜିରା ରାଇସ୍ରେ ହିଁ ବନେ। ବହୁତ ଆର ଫ୍ରାଗ୍ରାନ୍ସ ବହୁତ ଭଲ ଥାଏ ନା, ତ ଏଥିରେ ହିଁ ବନେ। ଆଉ ଅମ୍ବୁର ବିରିୟାନୀକି ଅମ୍ବୁର ବିରିୟାନୀ କାହିଁକି କୁହାଯାଏ, ଆଜି ଟିକେ ମୁଁ ଆପଣମାନଙ୍କୁ କହିଦେଉଛି। ତ ସାଙ୍ଗମାନେ, ତାମିଲନାଡ଼ୁର ଯେଉଁ ଭେଲୁର ଡିଷ୍ଟ୍ରିକ୍ଟ ଅଛି, ସେ ପାଖରେ ଅମ୍ବୁର ବୋଲି ଗୋଟେ ସିଟି ଅଛି, ସେଇଠି ଏ ଷ୍ଟାର ଅମ୍ବୁର ବିରିୟାନୀଟା ଫେମସ୍, ସେଇଠୁ ହିଁ ହେଇଥିଲା। ତ ସେଇଠୁ ଫେମସ୍ ହେଇ ହେଇ ଚାରିଆଡ଼େ ଆର ଚାହିଦା ହେଇଗଲା। ଖାସ୍ କରିକିରି କର୍ଣ୍ଣାଟକାରେ, ବେଙ୍ଗଲୋରରେ ମଧ୍ୟ ୟାକୁ ବହୁତ ପସନ୍ଦ କରନ୍ତି ଲୋକମାନେ ଖାଇବା ପାଇଁ। ଆଉ ଖାସ୍ କରି ଏଇଟା ନା ବାହାଘର ଟାଇମ୍ରେ ବହୁତ ବନେ। ଆଉ ଏଇଠି ବଲ୍କରେ ବନେ ନା, ତ ହାଇଦ୍ରାବାଦୀ ବିରିୟାନୀ ଅପେକ୍ଷା ଏଇ ଅମ୍ବୁର ବିରିୟାନୀଟା ମାନେ ଦିଆଯାଏ। ଆଉ ଏମିତି ଏଇଠି ତ ଭୋଜି ଭାତରେ ମଧ୍ୟ ବନାନ୍ତି, ଭେଜିଟେବୁଲ୍ ବନାନ୍ତି, ମାନେ ଭେଜିଟେବୁଲ୍ ବିରିୟାନୀଟା ବନାନ୍ତି ଅମ୍ବୁରର, ନହେଲେ ଚିକେନ୍ ମଟନ୍ ଯିଏ ଯାହାର ପସନ୍ଦ ହିସାବରେ ବନାନ୍ତି। ଆଉ ହେଲା ତ ଏଇଠି ଦେଖିଥିବେ, ମୁଁ ଯେତେବେଳେ ବାହାଘରକୁ ଯାଏ ନା, ଏ ଟାଇପ୍ର ହିଁ ବିରିୟାନୀ ମିଳେ। ମାନେ ଏଇଠିରେ ତ ବାହାଘର ପ୍ରାୟ ଏଇ ଭେଜିଟେରିଆନ୍ ହିଁ ଥାଏ, ନନଭେଜ୍ କରନ୍ତିନି। ଆଉ ଏଇ ଯେଉଁ ଭେଜିଟେବୁଲ୍ ଅମ୍ବର ବିରିୟାନୀଟା ଦିଅନ୍ତି। ତ ଅମ୍ବର ବିରିୟାନୀ ପାଇଁ ଧନିଆ ପତ୍ର, ପୁଦିନା ପତ୍ର ବହୁତ ଟିକେ ଅଧିକ ମାତ୍ରାରେ ଦରକାର। ତ ମୁଁ ଧନିଆ ପୁଦିନା ସଫା କରିଦେଲି। ତାପରେ ୟାକୁ ଭଲସେ ମୁଁ କ୍ଲିନ୍ କରିଦେବି, ନହେଲେ ମାଟି ମାଟି ଲାଗିବ। ଭଲ ଭାବରେ ପାଣିରେ ଧୋଇ ସାରିଲା ପରେ ମାନେ ଚିକେନକୁ ମ୍ୟାରିନେସନ୍ କରିପାରିବେ, ନହେଲେ ଡାଇରେକ୍ଟ ବି କରିପାରିବେ। ମୁଁ ଡାଇରେକ୍ଟ ହିଁ କରିଦେବି। ତ ବହୁତ ଇଜି ମେଥଡ଼ରେ ମୁଁ ଅମ୍ବର ବିରିୟାନୀଟା ବନେଇବି, ବହୁତ ଟେଷ୍ଟି ବି ଲାଗେ। ତ ଚିକେନ୍ ପ୍ରଥମେ ମୁଁ 1.5 କେଜି ଚିକେନ୍ ଆଣିଥିଲି, ତ କାଢ଼ିଦେଲି। ତାପରେ ତାକୁ ଯେତିକି ମୁଁ ସବୁ ଧୋଇଦେବି, ତାପରେ ଅଲଗା ଅଲଗା କରିଦେବି। ଚିକେନ୍ କବାବ ବି କରିବି। ଆଉ ଏଇଠିର ନା ଏଇ ଯେଉଁ ଅମ୍ବୁର ବିରିୟାନୀ ସହିତ ଚିକେନ୍ କବାବଟା ମାନେ ଥାଏ ତାର କମ୍ବୋରେ, ତ ଭଲ ଲାଗେ। ଚିକେନ୍ ବିରିୟାନୀକୁ ରାଇତାକୁ ଆଉ ଟିକେ ଚିକେନ୍ କବାବ, ଆହ, ପୁରା କମ୍ପ୍ଲିଟ୍ ମେନୁ। ଖାସ୍ କରିକିରି ଏ ଅମ୍ବୁର ବିରିୟାନୀରେ ଚିକେନ୍ କବାବଟା ମସ୍ତ ଲାଗେ ଖାଇବା ପାଇଁ। ତ ବାସ୍, ଏବେ କ'ଣ କଲି, ଲେଗ୍ ପିସ୍ ଯାକୁ ସବୁ ଟିକେ କଟ୍ ଲଗେଇଦେଲି। ତାପରେ ନେଇକି ପଳେଇ ଆସିଲି ବେସିନ୍ ପାଖକୁ, ମାନେ ଚିକେନ୍ ଯାକୁ ସବୁ ଭଲସେ ଧୁଆ ଧୁଇ କରିଦେଲି। ସଫା କରି ଧୋଇ ସାରିଲା ପରେ ଏବେ ସବୁ ହାଡ଼ ହାଡ଼ ପିସ୍ ଯେତିକି ସବୁ ମୁଁ କାଢ଼ିଦେବି। କାଢ଼ିକିରି ବିରିୟାନୀରେ ପକେଇଦେବି। ବିରିୟାନୀରେ ବୋନ୍ ଥିବା ପିସ୍ ଯାକ ପକେଇଲେ ଭଲ ଲାଗେ, ତାର ଫ୍ଲେଭରଟା ଭଲ ଆସେ। ଆଉ ବାକି ଲେଗ୍ ପିସ୍, ୱିଙ୍ଗ ପିସ୍ ଆଉ ବାକି ଯେଉଁ ବୋନଲେସ୍ ପିସ୍ କେତେଟା କରିଦେବି ଚିକେନ୍ କବାବ। ଆଉ ଚିକେନ୍ କବାବ ତ ମୁଁ ଏଇ ତେଜୁ ମସଲାଟା ୟୁଜ୍ କରେ। ଆପଣଙ୍କ ପାଖରେ ତେଜୁ ମସଲା ଯେଉଁଠି ଆଭେଲେବଲ୍ ନାହିଁ, ଆପଣମାନେ କର୍ଣ୍ଣଫ୍ଲୋର୍ କିମ୍ବା ମଇଦାରେ ମିକ୍ସ କରିକିରି ମ୍ୟାରିନେସନ୍ କରିବେ। ଆଉ ତ ଗୋଟେ ଅଣ୍ଡା ପକେଇଦେଲି, ତାପରେ ଅଦା ରସୁଣ ବଟା ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଦେଲି। ଲୁଣ ହଳଦୀ ଗୁଣ୍ଡ ନା ଏ ଯେଉଁ କବାବ ପାଉଡ଼ର ଭିତରେ ଥାଏ, ତ ମୁଁ ଟିକିଏ ଖାଲି ଟେଷ୍ଟକୁ ଇନହାନ୍ସ କରିବା ପାଇଁ, କାରଣ ଲଙ୍କା ଗୁଣ୍ଡ ମୁଁ ଟିକେ ଅଧିକ ପକାଏ, ତ ତାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦିଏ, ନହେଲେ ଲୁଣ ଲଙ୍କା ଥାଏ ଏ ଭିତରେ। ଭଲ ଭାବରେ ମ୍ୟାରିନେସନ୍ କରିଦେବି, କରିକିରି ରଖିଦେବି ଗୋଟେ। ଲାଷ୍ଟକୁ ମୁଁ ବିରିୟାନୀ ହେଇସାରିଲା ପରେ ମାନେ ଚିକେନ୍ କବାବଟା ଛାଣିବି, ତ ସେଥି ଭିତରେ ତାର ରେଷ୍ଟ ଟାଇମ୍ ହେଇଯିବ। ଆଉ ତ ଗୋଟେ ବଡ଼ ହାଣ୍ଡି ବସେଇଦେଲି ବିରିୟାନୀ ପାଇଁ। ତାପରେ ଦେଖନ୍ତୁ, ଏଥିରେ ମୁଁ ସବୁ ଗରମ ମସଲା ନେଇଛି, ଷ୍ଟାର ଅନିସ୍, ଡାଲଚିନି, ଅଳେଇଚ, ଲବଙ୍ଗ। ତାପରେ ଏଇଟା ଗୋଟେ ଯେଉଁ ଷ୍ଟୋନ୍ ଫ୍ଲାୱାର ବୋଲି ମିଳେ, ଷ୍ଟୋନ୍ ଫ୍ଲାୱାର, ସବୁ ଗରମ ମସଲା, ପାନମହୁରି, ଜିରା ମଧ୍ୟ ପକେଇଛି। ପକେଇଦେଲି ଗରମ ଗରମ ତେଲରେ। ଟିକେ ସ୍ମେଲ୍ ପଳେଇ ଆସିଲେ ଗରମ ମସଲାର, ପିଆଜ ଗୋଟେ 4ଟା ପିଆଜ ମୁଁ ବଡ଼ ବଡ଼ ଏମିତି ପତଳା ପତଳା କାଟି ଦେଇଥିଲି, ପକେଇଦେଲି। ଏବେ ପିଆଜଟାକୁ ଲାଲ ଲାଲ କରି ଭାଜିଦେବି। ପିଆଜ ଭାଜି ହେଇସାରିଲା ପରେ ଚିକେନକୁ ପକେଇଦେବି। ଚିକେନକୁ ଏଇଠି ଟିକେ ଭାଜିଦେବି, ଯେମିତିକି କଞ୍ଚା ଚିକେନଟା ହ୍ୱାଇଟ୍ ହ୍ୱାଇଟ୍ ଦିଶେ ନା, ଏ ପିଙ୍କ ପିଙ୍କ ଦିଶେ ନା, ତ ଟିକେ ହ୍ୱାଇଟ୍ କଲର୍ ଆସିଲା ଯାଏଁ ଅଳ୍ପ ଟିକେ, ମାନେ ଗୋଟେ 2-3 ମିନିଟ୍ ବାସ୍ ଭାଜିଦେବି, ବେଶୀ ନାହିଁ। ତାର ଆଇଁସିନିଆ ସ୍ମେଲଟା ପଳେଇବ ଚିକେନର। ଯେତେବେଳେ ବିରିୟାନୀରେ ଆମେ ଚିକେନ ପିସ୍ଟା ଖାଇବା ନା, ଭଲ ଲାଗିବ, ଆଇଁସିନିଆ ଆଇଁସିନିଆ ଗନ୍ଧିବନି। ତ ବାସ୍, ଏବେ ଟିକେ ଭାଜି ସାରିଲା ପରେ ଅଦା ରସୁଣ ଜିରାର ବଟା ପକେଇଦେଲି। ମୁଁ 3 ଗ୍ଲାସ୍ ରାଇସ୍ ବନେଇଛି, 750 ଗ୍ରାମ ହେବ, ମାନେ କେଜିରୁ ଟିକେ କମ୍ ହେବ। ତାପରେ ଏଥିରେ ମୁଁ ପକେଇଦେଲି ଟମାଟୋ, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକେଇଦେଲି, ଦହି ପକେଇଦେଲି ଗୋଟେ 1.5 କପ୍, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ଚିକେନ ବିରିୟାନୀ ମସଲା।
ପକେଇଦେଲି। ଏଇଟା ମୁଁ ଲୁଲୁରୁ ଆଣିଥିଲି, ଲୁଲୁ ମଲ୍ରୁ। ଆପଣଙ୍କ ପାଖରେ ଯେଉଁ ବି ଚିକେନ୍ ବିରିୟାନୀ ମସଲା ଅଛି ପକେଇବେ। ତ ଏଥିରେ ଟିକେ ମାନେ କ୍ୱାଣ୍ଟିଟି ଧରିକି, ବିରିୟାନୀର କ୍ୱାଣ୍ଟିଟି କେତିକି ବନାଉଛନ୍ତି ତାକୁ ଧରିକିରି ଆପଣମାନେ ମସଲାଟା ୟୁଜ୍ କରିବେ, ସେତିକି ପରିମାଣରେ ମସଲା ଦେବେ। ଆଉ ତ ମୁଁ ଟିକେ ଅଧିକ ଅଧିକ ପକେଇଛି, କାରଣ ବିରିୟାନୀ ଟିକେ ମୁଁ ଅଧିକ ବନେଇବି ଆଉ ସେଥିପାଇଁ। ତ ଟିକେ ମସଲାଟାକୁ ଭାଜି ସାରିଲା ପରେ ଏବେ ମୁଁ ଧନିଆ ପତ୍ର, ପୁଦିନା ପତ୍ର ଅଧା ପକେଇଦେଲି, ଆଉ ଅଧା ପଛେ ପକେଇବି। ତବେ ଆକୁ କଷିଦେବି, ଭଲସେ କଷିଦେବି। ଆକୁ କଷି ହେଇସାରିଲା ପରେ ଏଥିରେ ମୁଁ ପାଣି ଏଡ଼୍ କରିବି। ଏବେ ଟମାଟୋ ମସଲାକୁ ଭଲ ଭାବରେ କଷିଦେବା ଘୋଡ଼େଇକିରି। ଗୋଟେ 5-7 ମିନିଟ୍ କଷି ସାରିଲା ପରେ ଦେଖନ୍ତୁ, ତେଲଟା ପୁରା ଏମିତି ଉପରକୁ ଉପରକୁ ପଳେଇ ଆସିଲାଣି। ଏବେ ପ୍ରାୟ ପ୍ରାୟ ଚିକେନ୍ କଷା ହେଇସାରିଲାଣି। ଆଉ ଟିକେ ଟିକେ ଟମାଟୋ ଅନେଇକି ରହିଛନ୍ତି, ତାକୁ ଟିକେ ଦାବିଦେବା, ମାନେ ମିକ୍ସ କରିଦେବା। ଟମାଟୋଟା ମିକ୍ସ ହେଇଲେ ବିରିୟାନୀରେ ଜଣା ଯେମିତି ପଡ଼ିବନି ଯେ ଟମାଟୋ ପଡ଼ିଛି ବୋଲି, ଏଥିରେ ତାର ଖଟା ଅଂଶଟା ଆସିବ, ଭଲ ଲାଗିବ ବିରିୟାନୀରେ। ଅମ୍ବର ବିରିୟାନୀରେ ଟମାଟୋ, ଦହି ଦୁଇଟା ଯାକ ପଡ଼େ। ତାପରେ ଏ ସମୟରେ ମୁଁ କ'ଣ କରିବି, ଗୋଟା ଗୋଟା କଞ୍ଚା ଲଙ୍କା ଏମିତି ରାଗ ଯେତିକି ଖାଉଥିବେ ସେଇ ହିସାବରେ ପକେଇବେ। ଏଇ ଅମ୍ବର ବିରିୟାନୀଟା ଟିକେ ରାଗ ରାଗ ହିଁ ଥାଏ, ଭଲ ଲାଗେ। ଯେତିକି ଯିଏ ରାଗ ଖାଉଛନ୍ତି ପକେଇବେ। ତ ମୁଁ ଟିକେ ଗୋଟା ଗୋଟା ରାଗ ମାନେ କଞ୍ଚା ଲଙ୍କା ପକେଇ ଦେଇଛି। ତାପରେ ଏବେ ପାଣି ଦେଇଦେଇ ମେଜରମେଣ୍ଟ କରିକିରି ମୁଁ 3 ଗ୍ଲାସ୍ ଚାଉଳ ନେଇଥିଲି, ତ 6 ଗ୍ଲାସ୍ ପାଣି ପକେଇଦେଲି। ପାଣିକି ଏବେ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଫୁଟି ସାରିଲା ପରେ ଏଥିରେ ଆମେ ରାଇସ୍ ପକେଇବା। ତ ଏବେ ଭଲ ଭାବରେ ଫୁଟୁ ପାଣିଟା। ତ ଦେଖନ୍ତୁ, ପାଣିଟା ପୁରା ଫୁଟି ସାରିଲାଣି, ଟକର ମକର ଟକର ମକର। ତ ଏବେ ରାଇସ୍କୁ ଛାଣି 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 ପକେଇଦେବା। ଆଉ ଆପଣମାନେ ଯେତେବେଳେ ରାଇସ୍ଟାକୁ ବତୁରେଇବେ, ଗୋଟେ ଅଧଘଣ୍ଟାଟା ଆଗରୁ ବତୁରେଇ ଦେଲେ ମଧ୍ୟ ହେବ। ଅଧଘଣ୍ଟାରେ 15-20 ମିନିଟ୍ ବତୁରାନ୍ତୁ, ନହେଲେ ମ୍ୟାକ୍ସିମମ୍ 35 ଟୁ 40 ମିନିଟ୍, ବେଶୀ ଅଧିକ ସମୟ ବତୁରେଇବେନି। ତ ଏତିକି ସମୟ ବତୁରେଇ ଦେଲେ ଭାତଟା ଟିକେ ଭଲ ବନେ ବିରିୟାନୀ ରାଇସ୍ରେ। ତ ଏବେ ବାସ୍ ପକେଇଦେଲି ଏବେ ଭାତଟାକୁ। ତାପରେ ଏବେ ଘାଣ୍ଟା ଘାଣ୍ଟି କରିଦେଉଛି। ଘାଣ୍ଟା ଘାଣ୍ଟି କରିକି ଟିକେ ଘୋଡ଼େଇ ଦେବି। ତାପରେ ଦେଖନ୍ତୁ, ଏବେ ଗୋଟେ 4-5 ମିନିଟ୍ ପରେ, ବେଶୀ ନାହିଁ, 4-5 ମିନିଟ୍ ପରେ ମୁଁ କାଢ଼ିଦେଲି ଘୋଡ଼ଣୀକୁ। ଆଉ ପାଣି ଟିକେ ଟିକେ ଦେଖ ମରିଲାଣି, ଆଉ ଟିକେ ଟିକେ ନା ଚାଉଳ ଯାକ ଟିକେ ଉପରୁ ଉପରୁ ଆସିଲାଣି। ଏ ଟାଇମ୍ରେ ଆମେ କ'ଣ କରିବା? ଏ ଟାଇମ୍ରେ ଟିକେ ଘିଅ ପକେଇବା। ହେଲା, ଘିଅ ପକେଇଦେଲେ ନା ବିରିୟାନୀଟା ଯେତେବେଳେ ଖାଇବେ ଡ୍ରାଏ ଡ୍ରାଏ ଲାଗିବନି, ଆଉ ତାର ଗୋଟେ ଫ୍ଲେଭରଟେ ମଧ୍ୟ ବହୁତ ଭଲ ଆସିବ। ତ ଗୋଟେ 3-4 ସ୍ପୁନ୍ ଘିଅ ପକେଇଦେବା। ବିରିୟାନୀକୁ ଧରିକିରି ଆପଣମାନେ ଯେମିତି କହିଥିଲି, କ୍ୱାଣ୍ଟିଟିକି ଧରିକିରି ଆପଣମାନେ ସବୁ ମସଲା, ଘିଅ, ଦହି, ଟମାଟୋ ସବୁ ପକେଇବେ। ଆଉ ପକେଇ ସାରିଲା ପରେ ଏବେ ଭଲ ତାକୁ ମୁଁ ଟିକେ ସ୍ପ୍ରେଡ୍ କରିଦେଉଛି। ତାପରେ ବି ଆମେ ଦମରେ ଲଗେଇବା ବିରିୟାନୀକୁ। ଦମଟା ନିହାତି ଜରୁରୀ। ଆଉ ଦମ ଦେଲେ ହିଁ ତା ମାନେ ତାର ଯେଉଁ ଖିଲା ଖିଲା ବନିବ ବିରିୟାନୀଟା, ବେଶୀ ଏମିତି ପିଚ ପିଚା ପିଚ ପିଚା ମାନେ ଦନ୍ଦନିଆ ହେଇଯିବନି ଭାତ। ତ ଏବେ ମୁଁ ସବୁ ଯାକୁ ସାଇଜ୍ କରିଦେଲି। ଏବେ ଘୋଡ଼େଇ ଦେବି। ଘୋଡ଼େଇକି ତାୱା ଲଗେଇଦେଲି। ଆଉ ଗୋଟେ 10ଠୁ 15 ମିନିଟ୍ ଦେଖିକି, ମାନେ ଟାଇମ୍ ଦେଖିକିରି ଆପଣମାନେ ଏଇଟା ବନ୍ଦ କରିଦେବେ ଗ୍ୟାସଟାକୁ। ତ ତଳ ଆଡ଼ୁ ମଧ୍ୟ ଲାଗିବନି, ମାନେ ତାୱା ଲଗେଇଦେଲେ ଆଉ ବିରିୟାନୀଟା ଭଲରେ ମାନେ କ'ଣ ଯେ ସେଟ୍ ହେଇଯିବ, ବହୁତ ସୁନ୍ଦର ବି ଲାଗିବ ଖାଇବା। ତ 10ରୁ 15 ମିନିଟ୍ ବାସ୍ ଟାଇମ୍ ଦରକାର ବିରିୟାନୀକୁ ହେବା ପାଇଁ। ତ ସେ ଦମରେ ଲାଗିଛି। ଏଇଠି ମୁଁ ଅଲଗା ପଟେ ଗ୍ୟାସରେ ପ୍ୟାନ୍ରେ ତେଲ ମଧ୍ୟ ଗରମ କରିବାକୁ ବସେଇ ଦେଲିଣି, କବାବ ଛାଣିବି। ଆଉ ଏପଟେ ରାଇତା ବନେଇବା ପାଇଁ ମୁଁ ପିଆଜ ଆଉ କାକୁଡ଼ିକି ମଧ୍ୟ କାଟି ଦେଇଛି, କଞ୍ଚାମରିଚକୁ। ରାଇତା ବନେଇବି ବିରିୟାନୀ ସହିତ ଖାଇବା ପାଇଁ। ତ ବାସ୍ ଏମିତି ମୋର ସାଇଡ଼୍ ସାଇଡ଼୍ରେ କାମ ଚାଲିଥିଲା ଏଇ ଦମ୍ ଦେବା ଭିତରେ। ଚାଲନ୍ତୁ ଏବେ ବନେଇଦେବା ଚିକେନ୍ କବାବ। ତ ଚିକେନ୍ କବାବ ତ ଡିପ୍ ଫ୍ରାଏ କରିବି। ତ ଗରମ ଗରମ ତେଲରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍କୁ, ବାସ୍ ଗୋଟେ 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 ପକେଇକିରି ଛାଣିକିରି କାଢ଼ିବା କଥା। ଆଉ ହେଲା ଚିକେନ୍ କବାବକୁ ଚିକେନ୍ ବିରିୟାନୀ, ଅମ୍ବର ବିରିୟାନୀର କମ୍ବିନେସନ୍ଟା ଜଷ୍ଟ ଏ ୱାଓ କମ୍ବିନେସନ୍। ତ ନିଶ୍ଚୟ ବନାନ୍ତୁ। ଆଉ ଏ ବର୍ଷା ପାଗରେ ଖାସ୍ କରିକିରି ଏମିତି ପ୍ଲେଟ୍ଟେ ଖାଆନ୍ତୁ, ଆହ, ବନେଇକିରି ମାନେ ମଜା ଆସିଯିବ। ଆପଣମାନଙ୍କର ଫ୍ୟାମିଲିକୁ ବନେଇକିରି ଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ବନେଇକି ଦିଅନ୍ତୁ, ପିଲାମାନଙ୍କୁ ବନେଇକି ଦିଅନ୍ତୁ, ଠିକ୍ ଅଛି? ସମସ୍ତେ ଖୁସି ହେଇଯିବେ ଖାଇକିରି। ଆଉ ଯେଉଁମାନେ ଯେଉଁମାନେ ଅମ୍ବର ବିରିୟାନୀ ବୋଲି ଜାଣିନଥିବେ, ମୋ ରେସିପିଟାକୁ ଟ୍ରାଏ କରନ୍ତୁ। ଏଇଟା ଲାଗୁଥିବ ପଲାଉ ଉପରେ, କିନ୍ତୁ ପଲାଉ ନାହିଁ, ଏଇଟା ହେଉଛି ଅମ୍ବର ବିରିୟାନୀ।
ବିରିୟାନୀଟା କେମିତି ହେଇଛି ଦେଖିବା। ଘର ପୁରା ଏମିତି ପୁରା ଏ ଯେଉଁ ବିରିୟାନୀ ବାସ୍ନାରେ ପୁରା ଗମ ଗମ ବାସ୍ନା ହେଲାଣି। ଅନୁକୁ ମଧ୍ୟ ଟିକେ ଦେଇଦେବି, ତାପରେ ମୁଁ ଖାଇବି। ଆଉ ହେଲା, ଏତେ ସୁନ୍ଦର ବାସ୍ନାରେ ପୁରା ଘର କମ୍ପିଗଲାଣି, ଆଉ ରହି ହେଉନି, ସମ୍ଭାଳି ହେଉନି, ପାଟିରୁ ଲାଳ ଖସିଲାଣି। ଚାଲନ୍ତୁ ଖାଇବା। ପ୍ରଥମେ ଦେଖିବା ବିରିୟାନୀଟା କେମିତି ହେଇଛି। ଭଲ ଲାଗିଲେ ନିହାତି ଆପଣମାନେ ବି ବନେଇକିରି ଖାଆନ୍ତୁ, ଯେଉଁମାନେ ଏ ଯାଏଁ ମଧ୍ୟ ବନେଇନାହାନ୍ତି ଅମ୍ବୁର ବିରିୟାନୀ। ତେବେ କରିବା ଖୁଲଜା ସିମ୍ ସିମ୍। ତ ସାଙ୍ଗମାନେ, ଧୂଆଁଟା କାହା କାହା ଘରୁ ଗଲା କହିବେ। ବାସ୍ନାଟା, ବିରିୟାନୀ ବାସ୍ନାଟା, ଧୂଆଁଟା। ଟାଣ, ବିରିୟାନୀ ରେଡ଼ି। କିସ ଦୁଶୁଛି ବୋଇଲେ ଆଉ କହିବାକୁ ନାହିଁ ସାଙ୍ଗମାନେ। ଘାଣ୍ଟା ଘାଣ୍ଟି କରି ଖାଇବା ପ୍ଲେଟ୍ଟେ, ତାପରେ ଯାଇ ଶାନ୍ତି। ଏବେ ତାକୁ ଘାଣ୍ଟି ଦେବା, ଧୀରେ ଧୀରେ ଘାଣ୍ଟିବା, ବେଶୀ ଜୋରରେ ବଳ ପ୍ରୟୋଗ କରିବାନି, ନହେଲେ ଆମର ବିରିୟାନୀ ମସ୍ତ ବାଲା। ଓଫୋ, କି ବାସ୍ନା ସାଙ୍ଗମାନେ, ବାह, ମସ୍ତ ବାଲା ବାସ୍ନା, ପୁରା ଫ୍ଲେଭରଫୁଲ୍। ଯାହାକୁ ପୁରା ଏମିତି ରାଗ ରାଗ ପସନ୍ଦ ଥିବ ନା ବିରିୟାନୀ ଖାଇବା ପାଇଁ, ତ ଏଥିରେ ଗୋଟେ ପ୍ଲେଟ୍ଟେ ବନେଇକିରି ଖାଆନ୍ତୁ। ଓଃ, ଆପଣ ଏ ବିଲେଇନାନୀ କେବେ ବି ଭୁଲି ପାରିବେନି ଯେ ହଇଲୋ ବିଲେଇନାନୀ, ଏତେ ସୁନ୍ଦର ରେସିପିଟା ଆମକୁ ବତେଇବା ଯୋଗୁଁ thank you ଲୋ। ହେଲା, ଆକୁ ଚିକେନ୍ ବିରିୟାନୀ, ଅମ୍ବୁର ବିରିୟାନୀ କୁହାଯାଏ, ଚିକେନ୍ ପଲାଉ ବି କହିପାରିବେ, କିନ୍ତୁ ଏଇପଟ ସାଇଡ଼୍ରେ ବେଙ୍ଗଲୋରରେ ଚିକେନ୍ ଅମ୍ବୁର ବିରିୟାନୀ ବୋଲି ବହୁତ ଫେମସ୍। ଆଉ ଅମ୍ବୁର ବିରିୟାନୀଟା ବହୁତ ଚାହିଦା ମଧ୍ୟ ବେଙ୍ଗଲୋରରେ। ହାଇଦ୍ରାବାଦ ବିରିୟାନୀ ଯେମିତି ସରେ, ଅମ୍ବୁର ବିରିୟାନୀ ମଧ୍ୟ ସେମିତି ସରେ। ମାନେ ଖାଇବା ପାଇଁ ଲୋକ ପୁରା ବାୟା ପାଗଳ। କିଛି ବି ତଳେ ଲାଗିନି, ଦେଖନ୍ତୁ, ତଳରୁ ଉପରେ ଯାଇ ପୁରା ଘାଣ୍ଟି ଦେଲି, ଆଉ କେମିତି ଖିଲା ଖିଲା ବନିଛି ଦେଖିଲେ ନା, ଏକଦମ ଖିଲା ଖିଲା, ବାহ। ଚାଲନ୍ତୁ, ଏବେ ମୁଁ ପ୍ଲେଟ୍ରେ ବାଢ଼ି ଦେଉଛି ମୋ ପାଇଁ। Yum yum chicken leg piece. ବହୁତ ହି ଫ୍ଲେଭରଫୁଲ୍ ହେଇଛି ସାଙ୍ଗମାନେ, ମସ୍ତ। ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରି, ଆଉ ବିରିୟାନୀଟା କବାବଟା ଭଲ ଲାଗିଲେ ନିହାତି ବନେଇକି ଖାଇବ। Bye bye. ଟିକେ ଦହି, ଟିକେ ଚିକେନ୍ ଆଉ ଟିକେ ବିରିୟାନୀ ରାଇସ୍ ଗୋଳେଇକିରି।
ଡିଲିସିୟସ୍।